ପୁଣି ଭଦ୍ରକରେ ବିଜେଡିକୁ ବଡ଼ ଝଟକା। ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ପୂର୍ବରୁ ବିଜେଡିକୁ ବାଏ ବାଏ କରିଛନ୍ତି ତିନି ବ୍ଲକ ଅଧ୍ୟକ୍ଷ। ଜିଲ୍ଲାରେ ବିଜେଡି ହାତେଇଥିବା ଚାରି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ବଢ଼ିଲା ନବୀନଙ୍କ ଟେନସନ୍। ଆଜି ବିଜେଡି ଛାଡ଼ିଛନ୍ତି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ଆଜି ଇସ୍ତଫା ଦେଇଛନ୍ତି। ନିଜ ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ସଭାପତିଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଏହା ପୂର୍ବରୁ ଭଦ୍ରକ ଜିଲ୍ଲାର ତିନି ବ୍ଲକ ଅଧ୍ୟକ୍ଷ ମଧ୍ୟ ଦଳ ଛାଡ଼ିଥିଲେ। ଗୋଟିଏ ଦିନରେ ବିଜେଡିକୁ ବାଏ ବାଏ କରିଥିଲେ ଏହି ତିନି ବ୍ଲକ ଅଧ୍ୟକ୍ଷ। ଶନିବାର ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଥିଲେ। ରୋଚକ କଥା ହେଲା, ସମସ୍ତେ ବ୍ୟକ୍ତିଗତ କାରଣ ଦର୍ଶାଇ ଗୋଟିଏ ଦିନରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିବା ବେଳେ ପରେ ପରେ ଉର୍ମିଳା ନାୟକ ଓ ସୁମତି ସେଠୀ ଦଳ ଛାଡ଼ିଥିଲେ। ଗୋଟିଏ ଦିନରେ ତିନି ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପରେ ଆଜି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଦଳ ଛାଡ଼ିଛନ୍ତି। ଏହାପରେ ଭଦ୍ରକ ଜିଲ୍ଲା ରାଜନୀତି ସରଗରମ ହୋଇଛି। ତେବେ ଖୁବ୍ ଶୀଘ୍ର ଏମାନେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଚାରି ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପରେ ବଢ଼ିଛି ବିଜେଡି ସୁପ୍ରିମୋଙ୍କ ଟେନସନ୍। ଆଜି ଭଦ୍ରକ ଜିଲ୍ଲାର ସବୁ ବିଧାୟକ, ପୂର୍ବତନ ବିଧାୟକ ଓ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି ନବୀନ। ଏଭଳି ସ୍ଥିତିରେ ଆଗକୁ ଭଦ୍ରକ ଜିଲ୍ଲା ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।